ବୌଦ୍ଧରେ ଜଳୁଛି ଜଙ୍ଗଲ, ନିଆଁରେ ଜଳିପୋଡ଼ି ପାଉଁଶ ହେଉଛି ସବୁଜ ବନାନୀ। ଏ ଦୃଶ୍ୟ ଦିନେ କି ଦୁଇ ଦିନର ନୁହେଁ, ଆଜିକୁ 4 ଦିନ ହେଲା ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ପୁରୁଣା କଟକ ଏବଂ ମାଧପୁର ରେଞ୍ଜର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟପ୍ରାଣୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହା ସହିତ ଔଷଧୀୟ ଗଛ ମଧ୍ୟ ପୋଡ଼ି ପାଉଁଶ ହୋଇଯାଉଛି। ପୁରୁଣା କଟକ ରେଞ୍ଜର ବାଙ୍କାର୍ଜୁନ, ଭାଲୁମୁଣ୍ଡିଆ, ବାହାଲି ଜଙ୍ଗଲ ଏବଂ ଖରଭୁଇଁ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ ପରିମାଣରେ ଜଙ୍ଗଲ ନଷ୍ଟ ହେଉଛି। ସେପରି ମାଧପୁର ରେଞ୍ଜର ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ଗତ 4 ଦିନ ହେବ ନିଆଁ ଲାଗିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅପରପକ୍ଷରେ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବୌଦ୍ଧ ଜିଲ୍ଲାରେ ତାପମାତ୍ରା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ତେବେ କେନ୍ଦୁପତ୍ର ବିଭାଗର ମନମୁଖୀ କାରବାର ଯୋଗୁଁ ବୁଶ୍ କଟିଂ ନାଁରେ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲ ଧ୍ୱଂସ ହେଉଥିବାର ଅଭିଯୋଗ ହୋଇଛି। ସେପରି ଜଙ୍ଗଲ ସୁରକ୍ଷା ତଥା ନିଆଁ ଲିଭାଇବା ନାଁରେ କେବଳ କାଗଜ କଲମରେ ସ୍କ୍ୱାଡ୍ ଗଠନ ଚାଲିଛି ଏବଂ କୋଟି କୋଟି ଟଙ୍କାର ଅର୍ଥ ହଡପ କରି ଜଙ୍ଗଲ ବିଭାଗ ଚୁପଚାପ ବସି ପଡ଼ିଥିବାର ଅଭିଯୋଗ ହୋଇଛି। ସେପଟେ ଯଦି କେନ୍ଦୁପତ୍ର ବିଭାଗ ଦ୍ୱାରା ଏଭଳି କିଛି ଘଟିଥାଏ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୌଦ୍ଧ ବନଖଣ୍ଡ ଅଧିକାରୀ କହିଛନ୍ତି।
ଜଙ୍ଗଲ ବର୍ତ୍ତମାନ ବୌଦ୍ଧର ଜଙ୍ଗଲ ଅଛି ପ୍ରାୟ 40%। ତଥାପି ସେଇ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, ସେଥିରେ ଏତେ ପରିମାଣରେ କ୍ଷତି ହେଉଛି ଯେ ଜଣେ ଦାଢ଼ିଆ ମୁହଁରେ ବା ଦାଢ଼ି ମୁଣ୍ଡରେ ବାଳ ଭର୍ତ୍ତି ଥିବା ମୁଣ୍ଡରେ ଯେମିତି ମୁଣ୍ଡଟା ଚନ୍ଦା ଥିବ ଏବଂ ବାହାରେ ଇଏ ବାଳ ଭର୍ତ୍ତି ହେଇଥିଲେ ତାର ଯେଉଁ ଅବସ୍ଥା ଥିବ, ବର୍ତ୍ତମାନ ବୌଦ୍ଧର ଜଙ୍ଗଲର ଅବସ୍ଥା ସେୟା।
ଆଜି ତାପମାତ୍ରା ବଢୁଛି, ସମଗ୍ର ବୌଦ୍ଧ ଜିଲ୍ଲାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବର୍ତ୍ତମାନ ଜନସାଧାରଣ ଡହକ ବିକଳ, ବର୍ତ୍ତମାନ ପାଣି ପାଇଁ ମଧ୍ୟ ବହୁତ ନଷ୍ଟ ହେଉଛି। ବର୍ତ୍ତମାନ ଆଗାମୀ ଦିନରେ ଯାହାକି ବୃଷ୍ଟିପାତରେ ବର୍ତ୍ତମାନ ଏହାର କୁପ୍ରଭାବ ପଡୁଛି।
ଫାୟାର ସ୍କ୍ୱାଡ୍ କରାଇ ସେମାନେ ଯାଇକି ଲିଭଉଛନ୍ତି, ତଥାପି ମଧ୍ୟ ବି ସଫିସିଏଣ୍ଟ ନୁହେଁ ଏବଂ ତିନିଟା ମାନେ ପାଞ୍ଚଟା ରେଞ୍ଜରେ ପାଞ୍ଚଟା ଫାୟାର ସ୍କ୍ୱାଡ୍ କରାଇ ସେମାନେ ନିଆଁ ପାଇଁ ଏନଗେଜ୍ ଅଛନ୍ତି। ତଥାପି ମଧ୍ୟ ଆହୁରି ଆମର ଫାୟାର ସ୍କ୍ୱାଡ୍ ଦରକାର ପଡ଼ୁଛି। ଲୋକଙ୍କୁ ଆହୁରି ସଚେତନ ଜରୁରୀ ଅଛି। ତେଣୁ ଲୋକମାନେ ଯେତେବେଳେ ଜାଣିବେ ଯେ ଆମର ପାଖରେ, ଗାଁ ପାଖରେ ଥିବା ଜଙ୍ଗଲଟା ଆମର, ଆମ ନିଆଁ ଲାଗିଲା ବହୁତ କ୍ଷତି ହେଉଛି, ତାପରେ ସେମାନେ ଜୀବନ ନିଭାଇବାକୁ ଚେଷ୍ଟା କରିବେ।